ତ ଯେଉଁ ଫଟୋ ଭାଇରାଲ ହେଉଛି, ସେ ଫଟୋର କେତେ ସତ୍ୟତା ଅଛି?
ଆପଣ ସେଇ ଫଟୋରେ ଥିବା ଲୋକ?
ହଁ, ମୁଁ ସେ ଫଟୋରେ ଥିବା ମହିଳା। ସେଇଟା ଆମ ଫ୍ୟାମିଲି ତରଫରୁ ସେ ଫଟୋ ଉଠାଯାଇଥିଲା।
ଆପଣ ଡ୍ରେସ୍ ଥାଇକିରି ଗୋଟେ ଲୋକକୁ ପାଖରେ ଫଟୋ ଉଠା ଠିକ୍?
ସେ ଫଟୋ ସେଇଟା ମୋ ଫ୍ୟାମିଲି ତରଫରୁ ସେ ଫଟୋ, ମୁଁ ସେ ତ ମୋ ଫ୍ୟାମିଲି ସହିତ ସେ ରିଲେସନରେ ଅଛନ୍ତି।
ରିଲେସନ କି?
ହଁ, ତ ମୋ ଭାଇଙ୍କର ସାଙ୍ଗ ସିଏ, ତ କ'ଣ ହେଇଗଲା? ମୁଁ ସେ ଫଟୋରେ କିଛି ଅଲଗା ପ୍ରକାର ଅଛି କି? ଆପଣ ଯଦି ସେ ପ୍ରମାଣ ଦେଇପାରିବେ, ଯିଏ ଭାଇରାଲ କରି ସେ ପ୍ରମାଣ ଦେଇପାରିବ କି? ପ୍ରମାଣ ଦେଇପାରିବ କି ମୁଁ ତାଙ୍କ ସହ ରିଲେସନ୍ ଅଛି ବୋଲି? ମୋ ଭାଇର ସାଙ୍ଗ ଏମିତି ଘରକୁ ଆସିଲେ ମୁଁ କ'ଣ ଫଟୋ ଉଠେଇ ହେବନି?
ଭାଇର ସାଙ୍ଗେ ସାଙ୍ଗେ ଗାଲୁ ଗାଲ ଯୋଡ଼ିକିରି ଫଟୋ ଉଠେଇବେ?
କ'ଣ ଗାଲୁ ଗାଲ ଯୋଡ଼ିକି ଫଟୋ ଉଠା ହେଇଛି?
ସେ ଫଟୋ ଯାହା ଅଛି ଗାଲୁ ଗାଲ ଯୋଡ଼ା ହେଇଛି।
ସେ ଫଟୋ ସେ କିଛି କରିକି ଫଟୋ ଇଏ ଲଗେଇକି କରିଛି।
ଗାଲୁ ଗାଲ ଯୋଡ଼ା ହେଇଛି, ଭାଇର ସାଙ୍ଗ ସାଙ୍ଗେ ଆପଣ ଗାଲୁ ଯୋଡ଼ି ପାରିବେ?
ଆପଣ ସେ ଫଟୋ ନିଜେ ଦେଖିଛନ୍ତି ତ?
ହଁ, ମୁଁ ସେ ଫଟୋ ନିଜେ ଦେଖିଛି।
କେତେ ସାଟିସ୍ଫାକ୍ସନ୍ ଆପଣ ଲାଗୁଛି ସେ ଫଟୋ ଠିକ୍ ଅଛି ବୋଲି?
ଗୋଟେ ଭାଇର ସାଙ୍ଗ ସାଙ୍ଗରେ ମୁଁ ଫଟୋ ଉଠେଇଟା କେତେ ଠିକ୍?
ସେଇଟା ମୋ ପର୍ସନାଲ ମ୍ୟାଟର।
ତାହେଲେ ପ୍ରଶ୍ନଟା ମାର୍କେଟକୁ କ'ଣ ପାଇଁ ଆଇଲା?
କାଇଁ ମୋ ଫଟୋ ସେ ନେଇ କାହିଁ ଭାଇରାଲ କରୁଛି? ମୁଁ ତାର କିଛି କରିଛି? ତାର ଯାହାର ଦୁଶ୍ମନୀ ସେ ତାକୁ ଡାକୁନି, ସେ ତା ଇଏ କରୁନି, ସେ ମୋ ସହିତ କ'ଣ ପାଇଁ ଲାଗୁଛି? ଯଦି ମୋତେ ପଚାରିଥାନ୍ତା କ'ଣ ହେଇଛି କ'ଣ ନାହିଁ, ସେ ଫଟୋର ସେ କ'ଣ ଦେଇପାରିବ? କିଛି ପ୍ରମାଣ କିଛି ଦେଇପାରିବ?
ସେ ଏମିତି କାହିଁକି କରୁଛି ଆପଣଙ୍କ ଫଟୋ ନେଇ?
ସେ କାହିଁକି କରୁଛି ତାର ମୁଁ ବି କିଛି ଜାଣିନି।
ତାପରେ ଆଉ ଗୋଟେ, ଆପଣ ଡ୍ରେସ୍ ଥାଇକି କାହିଁକି ଉଠେଇଲେ?
ସିଏ ବି
ଯାହା ବର୍ତ୍ତମାନ ମୋ ବସ ଯେତେକ କର୍ମୀ ମାନେ କର୍ମଚାରୀ ପାଇଁ ଇଏ ହେଉଛି, ବଦନାମ ହେଉଛି, ଡ୍ରେସ୍ ଥାଇକି ଉଠେଇଲେ।
ବଦନାମୀ ହେଉଛି ତାଙ୍କର।
ଆପଣଙ୍କ ପ୍ରଶ୍ନ, ଆପଣ ଅଲଗା ଡ୍ରେସ୍ ବି ମାନେ କରିପାରିଥାନ୍ତେ।
ସେମିତି ମୁଁ ଜାଣିନି, ସେମିତି ଡ୍ରେସ୍କୁ ନେଇକି ଏମିତି କିଛି ବଡ଼ ଇସ୍ୟୁ ହେଇଛି, କେମିତି ହେଇଯିବ ବୋଲି ମୁଁ ସେଇଟା ଜାଣିନି।
ହଁ, ମୋ ବସ୍ର କଣ୍ଡକ୍ଟର ଯେହେତୁ ଗୋଟେ ତାଙ୍କର ପୋଷାକ ଅଛି, ସେ ଡ୍ରେସ୍ ଉପରେ ଆପଣ ଖରାପ ଗୋଟେ ଫଟୋ ବାହାରିଲା ଯଦି ଏଇ ଟାଇପ୍ର, ଏଇଟା କାହିଁକି ଇସ୍ୟୁ ନ ହେବ?
ସାର୍, ସେ ଏମିତି ମୋ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିକି ଏସେ କରିକି ତା ସହିତ କିଛି ଅଛି, ଷଡ଼ଯନ୍ତ୍ର ଅଛି, ସେ ନେଇକି ସେମିତି ଇଏ କରୁଛି। ତାର ମୋ କହିବା କଥା, ତାର ଯାହା ସହିତ ରାଗ ସେ ତା ସହିତ କରୁଛି। ମୋ ଫଟୋକୁ ନେଇ ସେ କ'ଣ ପାଇଁ ଭାଇରାଲ୍ କରିକି ଇଏ କରୁଛି? ସେଇଟା ମୋ ପର୍ସନାଲ୍ ମ୍ୟାଟର୍, ସେ ମୋ ଫ୍ୟାମିଲି ସହିତ।
ଆପଣ ସେ ନେଇ କେସ୍ କଲେଣି କି ତାଙ୍କ ନାଁରେ?
ହଁ, ମୁଁ କେସ୍ କରିଥିଲି ତା ନାଁରେ।
ଠିକ୍।
Madam.